ଶେଷ ମହୋତ୍ସବ ସାଲେପୁରର। ଲୋକ କେତେ, ପ୍ରବଳ ଲୋକ ନା, ଆହୁରି ବି ଭିଡ଼ ହେବେ ଆଉ ଟିକେ ପରେ। ବାଣ ଫୁଟିଲା ବେଳକୁ ଆହୁରି ଭିଡ଼ ହେବେ।
ସେଇ ତା ଭିତରେ ତୁମକୁ ତୁମ ମା ସୂଚନା କେନ୍ଦ୍ର ଅପେକ୍ଷା କରୁଛନ୍ତି। ଦରକାର ଥିଲା କୋଉଠି ଅଛ? ଯାହା ହଉ, ସରପଞ୍ଚ ମହୋଦୟ ବହୁତ ଉପାସନା ନେଇକି ଆସିଛନ୍ତି। ଆଜି
ଚାଲ, ଭିତରକୁ ଏଣ୍ଟ୍ରି କରିବା ବର୍ତ୍ତମାନ। ଭିତରକୁ ଆସ, ଏଣ୍ଟ୍ରି କରିବା, ଦୋକାନ ଫୋକାନ ଦେଖିବା, ତାପରେ ଯିବା। ଆଉ ଏଇଠି ଖାଲି ଲୋକ ଦେଖ, ବ୍ୟାରେଜ ଉପରକୁ ଯିବୁ, ଲୋକ ଦେଖ। କେତେ ଲୋକ ହେବେ କହିଲୁ? ଏଇପଟେ ସବୁ ଦୋକାନ ଆମର କନ୍ଧମାଳ ହଳଦୀ। ବିଭିନ୍ନ ଭେରାଇଟି ସବୁ ଯାକ ସ୍ୱୟଂ ସହାୟକ ଗୋଷ୍ଠୀ ଯେତିକ ସେଗୁଡ଼ା ଆଣିକି ପକେଇଛନ୍ତି। ଆଉ ଶାଢ଼ୀ, ବେଡ଼ସିଟ୍ ସବୁ ରେଟ୍ ଲେଖା ହେଇଥିବ ଆଗରେ। ଆଗରେ ଚାଲ, ପୁରା ଭଲ ଦେଖା। ଏଠି ଖାଲି ଆଚାର, ବ୍ରହ୍ମପୁର ଆଚାର ନା କୋଉଠିକାର? ଏଠି ପାମ୍ପଡ଼ ଦୋକାନ, ବଢ଼ିଆ ଆଚାର ସବୁ। ଏପଟେ ଫର୍ଣ୍ଣିଚର ବେତର କିଲୋ ହିସାବ। ଏବେ ଆଳୁ ଦେଖ, ବୁଢ଼ା ହେଇଗଲେ ତାକୁ ନବୁ। ଷ୍ଟଲ୍ ବି କମ୍ ଅଛି, ଭେରାଇଟି ପଡ଼େନି ଏତେ। ନଉନୁ ପା ପଚା ଘର ପାଇଁ, ଭାଉଜ ପାଇଁ।
ଅଛି।
ଆଉ ଏଇଟା ନଉନୁ, ଝୁଲିବୁ ବସିକି।
ବୁଲିବା ବୟସ ଗଲାଣି।
ଏପଟେ ବ୍ୟାରେଜ ଉପରେ ବି ଆଇଲେ। ଭଲ ହଉଛି ଆଉ ଘୋଡ଼ା ନାଚ। ମାନେ ଏତେ ଦିନ ପରେ ଘୋଡ଼ା ନାଚ।
ଗୋଟେ ଟିକେ ଶାନ୍ତି ଅଛି ରେ ବାବା।
ସେପଟେ ନା ପ୍ରବଳ ଭିଡ଼ ଆଉ। ସେପଟ ଏରିଆ ଆସୁନି ନା। ଏଇ ତ ଏରିଆ ଆଉ କଣ, ବାଣ ଏଇଠି ଫୁଟିବ, ବାଣ ପୋତା ହେଇନି ନା।
ଟିକେ।
ପରବର୍ତ୍ତୀ ବାଣୁଆ ହେଲେ ମନୋରଞ୍ଜନ ମଲ୍ଲିକ, ମନୋରଞ୍ଜନ ମଲ୍ଲିକ, କନ୍ଦରପୁର। ପ୍ରସ୍ତୁତ ହେଇ ରୁହନ୍ତୁ, ତାପରେ ପରେ ଆରମ୍ଭ କରିଦେବେ।
ହ୍ୟାଲୋ ହ୍ୟାଲୋ, ପିକୁନ ସିକୁନ ଯୋଉଠି ଅଛ ଷ୍ଟେଜ ପାଖକୁ ଆସ।
ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ବାଣ ଯେଉଁଠି ମରାଯାଉଛି ଦୂରେଇକି ରୁହନ୍ତୁ, ନିଜକୁ ସୁରକ୍ଷା ଦିଅନ୍ତୁ। ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ବାଣ ମରାଇବା ସ୍ଥାନକ ନିକଟକୁ ଆପଣମାନେ ଯାଆନ୍ତୁ ନାହିଁ, ନିଜକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ଉପଭୋଗ କରନ୍ତୁ। ସାଲେପୁର ମହୋତ୍ସବ ଉତ୍କଳ ଦିବସ ସମାରୋହର ଇଏ ହେଉଛି ଶେଷ କାର୍ଯ୍ୟକ୍ରମ। ପଞ୍ଚାୟତ ରାଲି ସେଟା ଚାଲିଛି, ସେପଟରେ ବାଣ କାର୍ଯ୍ୟ ମଧ୍ୟ ଚାଲିଛି, ଆତସବାଜି କାର୍ଯ୍ୟ ଚାଲିଛି। ତେଣୁ ଆପଣ ଉପଭୋଗ କରନ୍ତୁ, ନିଜକୁ ସୁରକ୍ଷିତ ରଖି ଆପଣମାନେ ଏହି ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ପରବର୍ତ୍ତୀ ବାଣୁଆ ହେଲେ ମନୋରଞ୍ଜନ ମଲ୍ଲିକ, ଗାନା, କନ୍ଦରପୁର।
ଜୋର ସେ ସାଉଣ୍ଡ। ଦିଲ୍ଲୀପ ତାଙ୍କ ଫରମାଇଶ, ଏ ଗୀତଟା ଜୋର ସେ ବଜାଯାଉ। ଦିଲ୍ଲୀପ ଦାସ ତାଙ୍କ ପାଇଁ।
ଆପଣମାନଙ୍କ ସହଯୋଗରୁ ଆମର ଏ ସାଲେପୁର ବ୍ଲକ ନୀଳକଣ୍ଠ ମଣ୍ଡଳରୁ ପ୍ରଶାନ୍ତ ବେହେରା ମହୋଦୟ, ଆମର ଦିଲ୍ଲୀପ ନନା ଆଜି ଆମ ଗୁରୁ ଦୃଷ୍ଟିରୁ ଏ ଅନୁଷ୍ଠାନରେ ରାଷ୍ଟ୍ର ଦିବା ସମୟରେ।
କାହାର ଭଲ ନାହିଁ।
ଭାଇମାନେ, ବାଣ ପାଖରୁ ଦୂରେଇ ରୁହ। ଭାଇମାନେ, ବାଣ ପାଖରୁ ଦୂରେଇ ରୁହ। ସମସ୍ତଙ୍କୁ ରିକ୍ୱେଷ୍ଟ, ମୋବାଇଲ ଟର୍ଚ୍ଚ ବନ୍ଦ କରନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ମୋବାଇଲ ଟର୍ଚ୍ଚ ବନ୍ଦ କରନ୍ତୁ।
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜ ମୋବାଇଲ ଟର୍ଚ୍ଚକୁ ବନ୍ଦ କରନ୍ତୁ।
ମୋବାଇଲ ଟର୍ଚ୍ଚ ବନ୍ଦ କଲେ କ'ଣ ହବ? ମୋବାଇଲ ଟର୍ଚ୍ଚ ଅନ୍ କଲେ କ'ଣ ହବ?
ମୋବାଇଲ ଦେଖାଉନି।
ଏଭଳିଆ ଦୋକାନ ଭିତରେ ପଡ଼ିବ। ହଁ, ପଇଲା ବା।
ହ୍ୟାଲୋ ହ୍ୟାଲୋ, ସିକୋନ ସିକୋନ, ଷ୍ଟେଜ ପାଖକୁ ଆସ।
ଟିକେ ପଡୁଛନ୍ତି ନା, ସଇଲା, ପାରୁନାହାନ୍ତି। କଣ୍ଟିନ୍ୟୁ ଛାଡ଼ିବେ, ଭଲ ଲାଗିବ।
ଶୋଇ ପଡୁଛନ୍ତି। ଆରେ, 3ଟା ରାତି ହବ ଆଉ।
କିଛି ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି, ମୋ ପାନ ବଟୁଆକୁ ବନ୍ଦେ ଦାସକାଠିଆ। ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଆଜ୍ଞା, ମୁଁ
ବଳିଯିବ କିଏ ରେ, ବଳିଯିବ କିଏ, ମାନି ଚଳେ ଯିଏ ରେ ଓଡ଼ିଆଣି ସିଏ।
ଅଲଗା ଜିନିଷ ପାଇକିରି ଭଲ ଲାଗିବ।
ଆଉ ଗୋଟେ କୁମାର ଭାଇ, କମିଟି ତରଫରୁ ଅନୁରୋଧ କରାଯାଉଛି। କୁମାର ଭାଇ, କୁମାର ଭାଇକି ଅନୁରୋଧ କରାଯାଉଛି, ନବୀନ ବାବୁଙ୍କ ଫ୍ୟାନ୍।
ହ୍ୟାଲୋ ହ୍ୟାଲୋ, ଆମେ ଯାକି ଆମେ ତମ ଫ୍ୟାନ୍ ସଙ୍ଗ ୱାନ୍।
ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। 5 ଦିନ ବ୍ୟାପୀ ଯେଉଁ ଷ୍ଟେଜ୍ ପାଖରେ ଯେଉଁ ଗେଷ୍ଟମାନଙ୍କୁ
ହ୍ୟାଲୋ।
ଦେଖ ଦେଖ, ଷ୍ଟେଜ ତଳେ।